4 ଘଣ୍ଟାରେ ଚନ୍ଦ୍ରର 50,000 ଫଟୋ ଉଠାଇ ଚର୍ଚ୍ଚାରେ 16 ବର୍ଷର ପ୍ରଥମେଶ। ନାସା ଏବଂ ଇସ୍ରୋ ପରି ସ୍ପେସ୍ ଏଜେନ୍ସିଗୁଡ଼ିକ ଚନ୍ଦ୍ରର ଅନେକ ଫଟୋ ସେୟାର କରନ୍ତି, କିନ୍ତୁ ପୁନେର ଜଣେ 16 ବର୍ଷର ବାଳକ ଚନ୍ଦ୍ରର ଫଟୋ ଉଠାଇ ଏବେ ଚର୍ଚ୍ଚାକୁ ଆସିଛନ୍ତି। ତାଙ୍କ ଫଟୋ ଦେଖିବା ପରେ ସମସ୍ତେ ତାକୁ ପ୍ରଶଂସା କରୁଛନ୍ତି। ପୁନେ ନିବାସୀ ପ୍ରଥମେଶ ଜାଜୁ ଚନ୍ଦ୍ରର ଫଟୋ ଅତି ନିକଟରୁ ଉଠାଇଥିବା ଭଳି ଦେଖାଯାଉଛି। ଜୁନ୍ 7ରେ ଲଞ୍ଚ ହେବ ଆୟକର ବିଭାଗର ନୂଆ ଇ ଫାଇଲିଂ ପୋର୍ଟାଲ। ଆୟକର ବିଭାଗ ଆସନ୍ତା ମାସ 7 ତାରିଖରେ ନୂଆ ଇ ଫାଇଲିଂ ପୋର୍ଟାଲ ଶୁଭାରମ୍ଭ କରିବ। ଆୟକର ନିର୍ଦ୍ଦେଶାଳୟ ମୁତାବକ ନୂଆ ପୋର୍ଟାଲ ଆରମ୍ଭ ହେବାକୁ ଥିବାରୁ ଜୁନ୍ 1ରୁ 6 ତାରିଖ ପର୍ଯ୍ୟନ୍ତ ପୁରୁଣା ଇ ଫାଇଲିଂ ପୋର୍ଟାଲ କାମ ଦେବ ନାହିଁ। ଏମିତିକି କରଦାତାଙ୍କ ସମେତ ଆୟକର ବିଭାଗର ଅଧିକାରୀଙ୍କ ପାଇଁ ମଧ୍ୟ ପୁରୁଣା ପୋର୍ଟାଲ ଉପଲବ୍ଧ ହୋଇପାରିବ ନାହିଁ। ପୁରୀରେ କୋଭିଡ ହସ୍ପିଟାଲର ଶୁଭାରମ୍ଭ କଲେ ମୁଖ୍ୟମନ୍ତ୍ରୀ। ରାଜ୍ୟରେ କରୋନା ବଢ଼ି ଚାଲିଥିବା ବେଳେ ହସ୍ପିଟାଲରେ ବେଡ୍ ଉପରେ ଗୁରୁତ୍ୱ ଦିଆଯାଉଛି। ଏହାରି ମଧ୍ୟରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି ପୁରୀର ଶ୍ରୀ ଜଗନ୍ନାଥ ମେଡିକାଲ କଲେଜ ପରିସରରେ 150 ବେଡ୍ ବିଶିଷ୍ଟ ଜିଲ୍ଲା କୋଭିଡ ହସ୍ପିଟାଲକୁ ଭର୍ଚୁଆଲ ପ୍ଲାଟଫର୍ମରେ ଶୁଭାରମ୍ଭ କରିଛନ୍ତି। କେରଳ ଓ କର୍ଣ୍ଣାଟକରେ ପୁଣି ବଢ଼ିଲା ଲକଡାଉନ ଅବଧି। ବଢୁଥିବା ମାମଲାକୁ ଦୃଷ୍ଟିରେ ରଖି କେରଳ ଓ କର୍ଣ୍ଣାଟକରେ ଲକଡାଉନ ଅବଧିକୁ ବୃଦ୍ଧି କରାଯାଇଛି। କେରଳରେ ଲକଡାଉନକୁ ମେ 30 ପର୍ଯ୍ୟନ୍ତ ବଢ଼ାଯାଇଛି। ତିରୁଅନନ୍ତପୁରମ, ଏର୍ଣ୍ଣାକୁଲମ ଓ ତ୍ରିଶୂରରେ ଟ୍ରିପଲ ଲକଡାଉନ ଆସନ୍ତାକାଲିଠାରୁ ପ୍ରତ୍ୟାହାର କରାଯିବ, କାରଣ ସେଠାରେ କରୋନା ସକ୍ରିୟ ମାମଲା ହ୍ରାସ ଘଟିଛି। କିନ୍ତୁ ମଲପୁରମରେ ଟ୍ରିପଲ ଲକଡାଉନ ଜାରି ରହିବ। ରାଜ୍ୟର ବାକି ଅଞ୍ଚଳରେ ମେ 30 ପର୍ଯ୍ୟନ୍ତ ଲକଡାଉନ ଜାରି ରହିବ। କେରଳ ମୁଖ୍ୟମନ୍ତ୍ରୀ ପିନରାଇ ବିଜୟନ ଏନେଇ ସୂଚନା ଦେଇଛନ୍ତି। ଦୁର୍ବୃତ୍ତଙ୍କ ଗୁଳିମାଡ଼ରେ ଫରେଷ୍ଟ ଗାର୍ଡ ମୃତ। ପାଟ୍ରୋଲିଂ ସମୟରେ ଦୁର୍ବୃତ୍ତଙ୍କ ଗୁଳିମାଡ଼ରେ ଜଣେ ଫରେଷ୍ଟ ଗାର୍ଡଙ୍କର ମୃତ୍ୟୁ ହୋଇଛି। ଏହି ଘଟଣା ଟିଟଲାଗଡ଼ର ରେଙ୍ଗାଲିବାହାଲ ପାଖରେ ଘଟିଯାଇଛି। ଡ୍ୟୁଟି କରିବା ବେଳେ ଫରେଷ୍ଟ ଗାର୍ଡ ଜଟିଆ ରାଣାଙ୍କ ମୃତ୍ୟୁ ହୋଇଛି। ରାତିରେ ଦୁର୍ବୃତ୍ତମାନେ ଏହି ଗୁଳିମାଡ଼ କରିଥିବା ଜଣାପଡ଼ିଛି। ଦୁର୍ବୃତ୍ତଙ୍କ ଗୁଳି ଫରେଷ୍ଟ ଗାର୍ଡଙ୍କ ପେଟରେ ବାଜିଥିବା ବେଳେ ତାଙ୍କୁ ତୁରନ୍ତ ମେଡିକାଲ ନିଆଯାଇଥିଲା, କିନ୍ତୁ ସଇଁତଳା ମେଡିକାଲର ଡାକ୍ତର ଫରେଷ୍ଟ ଗାର୍ଡଙ୍କୁ ମୃତ ବୋଲି ଘୋଷଣା କରିଥିଲେ। ବଢ଼ିଲା ବିପଦ, 9 ବର୍ଷ ପର୍ଯ୍ୟନ୍ତ 40,000 ଶିଶୁ ପଜିଟିଭ ଚିହ୍ନଟ। ଦେଶରେ କରୋନାର ଦ୍ୱିତୀୟ ଲହର ହଇଚଇ ସୃଷ୍ଟି କରିଛି। ସବୁଦିନ କରୋନା ନୂଆ ରେକର୍ଡ ସୃଷ୍ଟି କରିଛି। ଗତ କିଛି ଦିନ ହେବ ପଜିଟିଭ ମାମଲା ହ୍ରାସ ପାଉଥିଲେ ବି ବିପଦ ଟଳି ନାହିଁ। ଦ୍ୱିତୀୟ ଲହରରେ ବହୁ ସଂଖ୍ୟକ ଶିଶୁ ସଂକ୍ରମିତ ହେଉଛନ୍ତି, ଯାହାକି ଚିନ୍ତାର ବିଷୟ ପାଲଟିଛି। କର୍ଣ୍ଣାଟକ ଭଳି ରାଜ୍ୟରେ ଗତ 2 ମାସ ମଧ୍ୟରେ 9 ବର୍ଷରୁ କମ୍ ବୟସର 40,000 ଶିଶୁକୁ କରୋନା ଦ୍ୱାରା ସଂକ୍ରମିତ ହୋଇଥିବା ଜଣାପଡ଼ିଛି। ଚୀନରେ ଭୂକମ୍ପ, 1 ମୃତ, 22 ଆହତ। ଚୀନର 2 ସ୍ଥାନରେ ଭୟଙ୍କର ଭୂକମ୍ପ ସଂଘଟିତ ହୋଇଛି। ଏହି ଭୂକମ୍ପରେ ଜଣଙ୍କର ମୃତ୍ୟୁ ଘଟିବା ସହ 22 ଜଣ ଆହତ ହୋଇଛନ୍ତି। ଉତ୍ତର ପଶ୍ଚିମ ଓ ଦକ୍ଷିଣ ପଶ୍ଚିମ ଚୀନରେ ଏହି ଭୂକମ୍ପ ନିଜର ପରାକ୍ରମ ଦେଖାଇଥିଲା। ପ୍ରଥମେ ସଂଘଟିତ ହୋଇଥିବା ଭୂକମ୍ପର ତୀବ୍ରତା 6.1 ଓ ପରେ ସଂଘଟିତ ହୋଇଥିବା ଭୂକମ୍ପର ତୀବ୍ରତା 7.3 ରହିଥିବା ଜଣାପଡ଼ିଛି। ମୃତ ଓ ଆହତମାନେ ପାହାଡ଼ିଆ ଅଞ୍ଚଳର ବୋଲି ସୂଚନା ମିଳିଛି। ବର୍ଷାରେ ଓଦା ହେଲେ କରୋନା ସଂକ୍ରମଣ ବୃଦ୍ଧି ପାଇବ। ରାଜ୍ୟରେ ମହାମାରୀ କରୋନା କମିବାର ନାଁ ଧରୁନଥିବା ବେଳେ ଦିନକୁ ଦିନ ନୂଆ ନୂଆ ତଥ୍ୟ ସାମ୍ନାକୁ ଆସୁଛି। ବର୍ଷାରେ ଓଦା ହେଲେ କରୋନା ସଂକ୍ରମଣ ବୃଦ୍ଧି ପାଇବ। ବର୍ଷାରେ ଓଦା ହେଲେ ଶରୀରରେ ରୋଗ ପ୍ରତିରୋଧକ ଶକ୍ତି ହ୍ରାସ ପାଇଥାଏ। ତେଣୁ ବର୍ଷା ସମୟରେ ଘରୁ ବାହାରନ୍ତୁ ନାହିଁ ବୋଲି ପରାମର୍ଶ ଦେଇଛନ୍ତି ଭୁବନେଶ୍ୱର କ୍ୟାପିଟାଲ ହସ୍ପିଟାଲର ନିର୍ଦ୍ଦେଶକ ଲକ୍ଷ୍ମୀଧର ସାହୁ। ଦେଶରେ ଆଜି 4194 ମୃତ, 2.57 ଲକ୍ଷ ସଂକ୍ରମିତ। ଦେଶରେ କରୋନା ଥମିବାର ନାଁ ଧରୁନାହିଁ। ବିଭିନ୍ନ କଟକଣା, ଟିକାକରଣ ମଧ୍ୟ କରୋନା ସଂକ୍ରମଣ ଓ ମୃତ୍ୟୁକୁ କୌଣସି ପ୍ରଭାବ ପକାଇ ପାରିନାହିଁ। 24 ଘଣ୍ଟା ମଧ୍ୟରେ ଦେଶରେ କରୋନାରେ 4194 ଜଣଙ୍କର ମୃତ୍ୟୁ ଘଟିଛି। ଏହାଫଳରେ ଦେଶରେ ମୋଟ ମୃତ୍ୟୁ ସଂଖ୍ୟା 2,95,525କୁ ବୃଦ୍ଧି ପାଇଛି। ଦିନକରେ 2,57,299 ଜଣ ଆକ୍ରାନ୍ତ ହୋଇଥିବା ଜଣାପଡ଼ିଛି। କରୋନାରେ ଚାଲିଗଲେ ବିଶ୍ୱ ପ୍ରସିଦ୍ଧ ପରିବେଶବିତ୍ ସୁନ୍ଦରଲାଲ ବହୁଗୁଣା। ଚିପକୋ ଆନ୍ଦୋଳନର ଅନ୍ୟତମ ପ୍ରଭାରୀ ତଥା ବିଶ୍ୱ ପ୍ରସିଦ୍ଧ ପରିବେଶବିତ୍ ସୁନ୍ଦରଲାଲ ବହୁଗୁଣା ଆଜି ଆମ ଗହଣରେ ନାହାନ୍ତି। ଏମ୍ସରେ ଚିକିତ୍ସିତ ଅବସ୍ଥାରେ 95 ବର୍ଷ ବୟସରେ ସେ କରୋନାରେ ମୃତ୍ୟୁବରଣ କରିଛନ୍ତି। ସେ ଅନେକ ବର୍ଷ ଧରି ହିମାଳୟରେ ଜଙ୍ଗଲ ସଂରକ୍ଷଣ ନେଇ ସଂଗ୍ରାମ ଚଳାଇଥିଲେ। 1970 ଦଶକରେ ସେ ଗଛ କଟାକୁ ବିରୋଧ କରି ଚିପକୋ ଆନ୍ଦୋଳନର ଶୁଭାରମ୍ଭ କରିଥିଲେ। ଓଡ଼ିଶାରେ ଆଜି 11,108 ଜଣ ପଜିଟିଭ ଚିହ୍ନଟ, 26 ମୃତ। ରାଜ୍ୟରେ କରୋନା ଗ୍ରାଫ ଉପରମୁହାଁ ହୋଇ ବଢ଼ି ଚାଲିଛି। ଗତ 24 ଘଣ୍ଟା ମଧ୍ୟରେ ରାଜ୍ୟରେ 11,108 ଜଣ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ କ୍ୱାରେଣ୍ଟାଇନରୁ 6219 ଜଣ ଓ ସ୍ଥାନୀୟ ଅଞ୍ଚଳରୁ 4889 ଜଣ କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। ଏହି କ୍ରମରେ 6,79,530 ଜଣ କରୋନା ସଂକ୍ରମିତ ଚିହ୍ନଟ ହୋଇଥିବା ବେଳେ ସେମାନଙ୍କ ମଧ୍ୟରୁ 5,67,382 ଜଣ ସୁସ୍ଥ ହୋଇଛନ୍ତି। ଅପରପକ୍ଷରେ 1,09,639 ଜଣ ରୋଗୀ ଚିକିତ୍ସିତ ହେଉଛନ୍ତି। ବାତ୍ୟାକୁ ନେଇ କେନ୍ଦ୍ର ପକ୍ଷରୁ ଆଲର୍ଟ ଜାରି। ବଙ୍ଗୋପସାଗରରେ ସୃଷ୍ଟି ହେବାକୁ ଯାଉଥିବା ସମ୍ଭାବ୍ୟ ବାତ୍ୟା ପାଇଁ କେନ୍ଦ୍ର ପକ୍ଷରୁ ସତର୍କ କରାଯାଇଛି।
ବିଶେଷ କରି ଉପକୂଳବର୍ତ୍ତୀ ଅଞ୍ଚଳ ଯେପରିକି ଆଣ୍ଡାମାନ ନିକୋବର, ଓଡ଼ିଶା, ପଶ୍ଚିମବଙ୍ଗ, ଆନ୍ଧ୍ରପ୍ରଦେଶ, ତାମିଲନାଡୁ ଏସବୁ ପ୍ରଶାସନକୁ ଜରୁରୀ ପଦକ୍ଷେପ ଗ୍ରହଣ କରିବାକୁ କେନ୍ଦ୍ର ସରକାର ନିର୍ଦ୍ଦେଶ ଦେଇଛନ୍ତି। ଦ୍ୱିତୀୟ ଲହରରେ ପ୍ରାଣ ହରାଇଲେ 420 ଜଣ ଡାକ୍ତର, ରିପୋର୍ଟ ଦେଲା ଆଇଏମ୍ଏ। ଇଣ୍ଡିଆନ୍ ମେଡିକାଲ ଆସୋସିଏସନ ତଥା ଆଇଏମ୍ଏ ପକ୍ଷରୁ ଡାକ୍ତରମାନଙ୍କର ମୃତ୍ୟୁଜନିତ ଏକ ରିପୋର୍ଟ ପ୍ରକାଶ ପାଇଛି। ଉକ୍ତ ରିପୋର୍ଟ ଅନୁସାରେ ଦେଶରେ କରୋନାର ଦ୍ୱିତୀୟ ଲହରରେ ପ୍ରାୟ 420 ଜଣ ଡାକ୍ତରଙ୍କର ମୃତ୍ୟୁ ହୋଇଛି। ସେଥିମଧ୍ୟରୁ କେବଳ ଦିଲ୍ଲୀରେ 100 ଜଣ ଡାକ୍ତରଙ୍କ ମୃତ୍ୟୁ ହୋଇଥିବା ଖବର ସାମ୍ନାକୁ ଆସିଛି। ମୋ ପୁଅର ଜୀବନ ରକ୍ଷା କର, ଗୁହାରି କଲେ ପୂର୍ବତନ ବିଧାୟକ, କିନ୍ତୁ ବଞ୍ଚାଇ ପାରିଲେ ନାହିଁ ପୁଅକୁ। ପୁଅ ପଡ଼ିଛି ଡାକ୍ତରଖାନା ବେଡ୍ରେ। ଲଙ୍ଗ ସଂକ୍ରମଣ ଜନିତ ସମସ୍ୟା ଯୋଗୁଁ ତାଙ୍କର ଶ୍ୱାସକ୍ରିୟାରେ ଉପୁଜିଥିଲା ଗଭୀର ସମସ୍ୟା। ଶରୀରକୁ ଆବଶ୍ୟକତା ଅମ୍ଳଜାନର ପ୍ରାକୃତିକ ପ୍ରକ୍ରିୟାରେ ଉଠିଛି ବାଧା। ଫଳରେ ତାଙ୍କୁ ଦରକାର ଥିଲା କୃତ୍ରିମ ଉପାୟରେ ଉଚ୍ଚତମ ଚିକିତ୍ସା, କିନ୍ତୁ ସେଭଳି ସୁବିଧା ମିଳିପାରିନଥିଲା କଟକରେ। ତେଣୁ ତାଙ୍କ ପୁଅକୁ ଜୀବନ ସୁରକ୍ଷିତ କରାଇବା ପାଇଁ ରାଜ୍ୟ ସରକାର ତଥା ମୁଖ୍ୟମନ୍ତ୍ରୀଙ୍କୁ ନିବେଦନ କରିଥିଲେ ପୂର୍ବତନ ବିଧାୟକ ନବୀନ ନନ୍ଦ, କିନ୍ତୁ ଶେଷରେ ହାର ମାନିଥିଲେ ଏବଂ ହରାଇଥିଲେ ନିଜ ପୁଅକୁ। ପେଟ୍ରୋଲ ଡିଜେଲ ଖର୍ଚ୍ଚ କମାଇବ ଟାୟାର। ଦେଶରେ କାର ଓ ବ୍ୟବସାୟିକ କାର୍ଯ୍ୟରେ ନିୟୋଜିତ ଯାନବାହନର ଟାୟାର ସଡ଼କରେ ଯେମିତି ଅଧିକ ମାଇଲେଜ ଏବଂ ସୁରକ୍ଷା ପ୍ରଦାନ କରିବ, ତାକୁ ଦୃଷ୍ଟିରେ ରଖି ନୂତନ ନିୟମ ଲାଗୁ ହେବାକୁ ଯାଉଛି। କେନ୍ଦ୍ର ସଡ଼କ ପରିବହନ ମନ୍ତ୍ରଣାଳୟ ଏହି ସମ୍ବନ୍ଧରେ ଏକ ଡ୍ରାଫ୍ଟ ପ୍ରସ୍ତୁତ କରିଛନ୍ତି। ଏହାରି ଅନୁସାରେ କାର, ବସ୍ ଓ ଟ୍ରକର ଟାୟାରକୁ ସଡ଼କ ଅନୁରୂପ ଉନ୍ନତ କରାଯିବ। ଏହି ଟାୟାରର ଗୁଣବତ୍ତା ଏବଂ ବିଶ୍ୱସନୀୟତାକୁ ସୁନିଶ୍ଚିତ କରାଯିବ। ବ୍ଲାକ୍ ଫଙ୍ଗସ୍ ପାଇଁ ବଜାରରେ ନାହିଁ ଔଷଧ, କହିଲେ ସୋନିଆ ଗାନ୍ଧୀ। ବଜାରରେ ବ୍ଲାକ୍ ଫଙ୍ଗସ୍ ବା ମ୍ୟୁକୋରମାଇକୋସିସ୍ ପାଇଁ ପ୍ରଯୁଜ୍ୟ ଔଷଧର ଅଭାବ ସମ୍ପର୍କରେ ପ୍ରଧାନମନ୍ତ୍ରୀଙ୍କ ପାଖକୁ ଚିଠି ଲେଖିଛନ୍ତି କଂଗ୍ରେସର ଅନ୍ତରୀଣ ଅଧ୍ୟକ୍ଷ ସୋନିଆ ଗାନ୍ଧୀ। ଚିଠି ମାଧ୍ୟମରେ ସେ କହିଛନ୍ତି ଯେ ଆୟୁଷ୍ମାନ ଭାରତ ଏବଂ ଅନ୍ୟାନ୍ୟ ସ୍ୱାସ୍ଥ୍ୟ ବୀମା ଉତ୍ପାଦ ଅଧୀନରେ ମ୍ୟୁକୋରମାଇକୋସିସ୍ ରୋଗ ଉପଲବ୍ଧ କରାଇବା ପାଇଁ ଅପିଲ କରିଛନ୍ତି, କାରଣ ବଜାରରେ ମ୍ୟୁକୋରମାଇକୋସିସ୍ ପାଇଁ ବ୍ୟବହୃତ ଔଷଧ ଲିପୋଜୋମାଲ ଆମ୍ଫୋଟେରିସିନ୍ ବି ର ଅଭାବ ଘୋର ଭାବରେ ଦେଖାଯାଇଛି। ଦେଶରେ ଅଗଷ୍ଟ ମାସରୁ ଆରମ୍ଭ ହେବ ସ୍ପୁଟନିକ୍ ଭି ଟିକାର ଉତ୍ପାଦନ। ଭାରତରେ ଖୁବ୍ ଶୀଘ୍ର ଆରମ୍ଭ ହେବାକୁ ଯାଉଛି ରଷିଆନ ଟିକା ସ୍ପୁଟନିକ୍ ଭି ର ଉତ୍ପାଦନ। ଦେଶରେ ଚଳିତ ବର୍ଷ ଅଗଷ୍ଟ ମାସଠାରୁ ରଷିଆନ ଟିକା ସ୍ପୁଟନିକ୍ ଭି ଉତ୍ପାଦନ ଆରମ୍ଭ ହୋଇଯିବ। ରୁଷର ଭାରତୀୟ ରାଜଦୂତ ଡି ଭି ଭେଙ୍କଟେଶ ବର୍ମା ଏନେଇ ସୂଚନା ଦେଇଛନ୍ତି। ସେ କହିଛନ୍ତି ଯେ ସେପ୍ଟେମ୍ବରରୁ ଅକ୍ଟୋବର ବେଳକୁ ଭାରତରେ ସ୍ପୁଟନିକ୍ ଭି ର 85 କୋଟି ଡୋଜ୍ ପ୍ରଡକ୍ସନ ହୋଇଯିବ। ଭାରତରେ ସ୍ପୁଟନିକ୍ ଭି ଟିକା 65ରୁ 70% ପର୍ଯ୍ୟନ୍ତ ଉତ୍ପାଦନ କରାଯିବ। WHOର ଅନୁମୋଦିତ ତାଲିକାରେ ନାହିଁ କୋଭାକ୍ସିନ୍। କୋଭାକ୍ସିନ୍ର ପ୍ରଥମ ଏବଂ ଦ୍ୱିତୀୟ ଡୋଜ୍ ଟିକା ନେଉଥିବା ବ୍ୟକ୍ତି ଏବେ ଅନ୍ତରାଷ୍ଟ୍ରୀୟ ଯାତ୍ରା କରିବାରେ ଅସୁବିଧାରେ ପଡ଼ିପାରନ୍ତି, କାରଣ ଯେଉଁ ଦେଶଗୁଡ଼ିକ ବିଦେଶ ଯାତ୍ରାକୁ ଅନୁମୋଦନ ଦେଇଛନ୍ତି, ସେମାନେ କେବଳ WHO ପକ୍ଷରୁ ସ୍ୱୀକୃତିପ୍ରାପ୍ତ ଟିକାକୁ ଗ୍ରହଣ କରିଥିବା ବ୍ୟକ୍ତିକୁ ମଞ୍ଜୁରୀ ଦେଇଛନ୍ତି। ତେବେ WHO ପକ୍ଷରୁ ତାଲିକାଭୁକ୍ତ ହୋଇଥିବା ଟିକାଗୁଡ଼ିକ ହେଲା ମୋଡର୍ନା, ଫାଇଜର, ଆଷ୍ଟ୍ରାଜେନେକା, ଜାନସେନ୍, ସିନୋଫାର୍ମ ଏବଂ କୋଭିସିଲ୍ଡ। ହେଲେ ଏଥିରେ ଭାରତ ବାୟୋଟେକ୍ ଦ୍ୱାରା ପ୍ରସ୍ତୁତ କୋଭାକ୍ସିନ୍ ଟିକାକୁ କାହିଁକି ଅନୁମୋଦନ ଦିଆଯାଇ ନାହିଁ, ସେ ନେଇ କୌଣସି ସ୍ପଷ୍ଟ ସୂଚନା ଦିଆଯାଇପାରିନାହିଁ।